ଦେଶରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଯାଏ ଭାରତରେ 171 ଜଣ ଆକ୍ରାନ୍ତ ହୋଇଥିବା ବେଳେ 4 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀ, କର୍ଣ୍ଣାଟକ, ପଞ୍ଜାବ ଏବଂ ମହାରାଷ୍ଟ୍ରରେ ଜଣେ ଲେଖାଏଁ ରୋଗୀଙ୍କର ମୃତ୍ୟୁ ହୋଇଛି। ସବୁଠୁ ଅଧିକ ମହାରାଷ୍ଟ୍ରରେ 49 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାପରେ କେରଳରେ ସବୁଠୁ ଅଧିକ 23 ଜଣ ଆକ୍ରାନ୍ତଙ୍କର ଚିକିତ୍ସା ହେଉଛି। ତେବେ ଭଲ କଥା ହେଉଛି, 23 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। କରୋନାର ମୁକାବିଲା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସଂକ୍ରମଣ ରୋକିବାକୁ ମହାରାଷ୍ଟ୍ର ସରକାର ମୁମ୍ବାଇ, ପୁନେ ଓ ନାଗପୁରକୁ ଲକଡାଉନ ଘୋଷଣା କରିଛନ୍ତି। ଆସନ୍ତା 31 ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ। ସେହିଭଳି ରାଜସ୍ଥାନର ଭିଲୱାରାରେ କର୍ଫ୍ୟୁ ଲାଗୁ ହୋଇଛି। ସହରର 3 ଜଣ ଡାକ୍ତର ଓ କିଛି ନର୍ସିଂ ଷ୍ଟାଫ୍ କରୋନାରେ ଆକ୍ରାନ୍ତ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କର୍ଫ୍ୟୁ ଲାଗୁ କରାଯାଇଛି। ଦେଶରେ କରୋନା ଟେଷ୍ଟ ପାଇଁ ନୂଆ ଷ୍ଟ୍ରାଟେଜି ଆପଣାଇଛି ଆଇସିଏମ୍ଆର୍। ଏଣିକି ସମସ୍ତ ହସ୍ପିଟାଲରେ କରୋନା ଭାଇରସ ଟେଷ୍ଟ କରାଯିବ ବୋଲି Indian Council of Medical Research ପକ୍ଷରୁ କୁହାଯାଇଛି। ସାଧାରଣ କାଶ, ଜ୍ୱର ହେଲେ ମଧ୍ୟ ସେମାନଙ୍କ କରୋନା ଭାଇରସ ଟେଷ୍ଟ କରାଯିବ ବୋଲି କୁହାଯାଇଛି। ଦେଶରେ କରୋନା ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ଏହାକୁ ନେଇ ଚିନ୍ତା ପ୍ରକାଶ କରି ଏମିତି ରଣନୀତିରେ ପରିବର୍ତ୍ତନ ଆଣିଛି ଆଇସିଏମ୍ଆର୍। ସେପଟେ ଦେଶରେ କମ୍ୟୁନିଟି ସଂକ୍ରମଣ ହୋଇନଥିବା ସ୍ପଷ୍ଟ କରିବା ସହ ଅତ୍ୟଧିକ ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଛି। ଦେଶରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଯାଏ ଭାରତରେ 171 ଜଣ ଆକ୍ରାନ୍ତ ହୋଇଥିବା ବେଳେ 4 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀ, କର୍ଣ୍ଣାଟକ, ପଞ୍ଜାବ ଏବଂ ମହାରାଷ୍ଟ୍ରରେ ଜଣେ ଲେଖାଏଁ ରୋଗୀଙ୍କର ମୃତ୍ୟୁ ହୋଇଛି। ସବୁଠୁ ଅଧିକ ମହାରାଷ୍ଟ୍ରରେ 49 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାପରେ କେରଳରେ ସବୁଠୁ ଅଧିକ 23 ଜଣ ଆକ୍ରାନ୍ତଙ୍କର ଚିକିତ୍ସା ହେଉଛି। ତେବେ ଭଲ କଥା ହେଉଛି, 23 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। କରୋନାର ମୁକାବିଲା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସଂକ୍ରମଣ ରୋକିବାକୁ ମହାରାଷ୍ଟ୍ର ସରକାର ମୁମ୍ବାଇ, ପୁନେ ଓ ନାଗପୁରକୁ ଲକଡାଉନ ଘୋଷଣା କରିଛନ୍ତି। ଆସନ୍ତା 31 ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ। ସେହିଭଳି ରାଜସ୍ଥାନର ଭିଲୱାରାରେ କର୍ଫ୍ୟୁ ଲାଗୁ ହୋଇଛି। ସହରର 3 ଜଣ ଡାକ୍ତର ଓ କିଛି ନର୍ସିଂ ଷ୍ଟାଫ୍ କରୋନାରେ ଆକ୍ରାନ୍ତ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କର୍ଫ୍ୟୁ ଲାଗୁ କରାଯାଇଛି। ଦେଶରେ କରୋନା ଟେଷ୍ଟ ପାଇଁ ନୂଆ ଷ୍ଟ୍ରାଟେଜି ଆପଣାଇଛି ଆଇସିଏମ୍ଆର୍। ଏଣିକି ସମସ୍ତ ହସ୍ପିଟାଲରେ କରୋନା ଭାଇରସ ଟେଷ୍ଟ କରାଯିବ ବୋଲି Indian Council of Medical Research ପକ୍ଷରୁ କୁହାଯାଇଛି। ସାଧାରଣ କାଶ, ଜ୍ୱର ହେଲେ ମଧ୍ୟ ସେମାନଙ୍କ କରୋନା ଭାଇରସ ଟେଷ୍ଟ କରାଯିବ ବୋଲି କୁହାଯାଇଛି। ଦେଶରେ କରୋନା ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ଏହାକୁ ନେଇ ଚିନ୍ତା ପ୍ରକାଶ କରି ଏମିତି ରଣନୀତିରେ ପରିବର୍ତ୍ତନ ଆଣିଛି ଆଇସିଏମ୍ଆର୍। ସେପଟେ ଦେଶରେ କମ୍ୟୁନିଟି ସଂକ୍ରମଣ ହୋଇନଥିବା ସ୍ପଷ୍ଟ କରିବା ସହ ଅତ୍ୟଧିକ ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଛି।